ଉନ୍ମୋଚିତ ହୋଇଯାଇଛି କଥାକାର ନିରଞ୍ଜନ ସାହୁଙ୍କର ଦ୍ବିତୀୟ ସାରସ୍ବତ ସୃଷ୍ଟି କଥା ଅନେଶ୍ବତ। ଭୁବନେଶ୍ୱର ଲୋହିଆ ଏକାଡେମୀରେ ଆୟୋଜିତ ଏହି ଉତ୍ସବରେ ବିଶିଷ୍ଟ କଥାଶିଳ୍ପୀ ଦାସ ବେନହୁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୁସ୍ତକ ସମୀକ୍ଷା କରିଥିଲେ ପ୍ରଖ୍ୟାତ ଗାଳ୍ପିକ ବିଜୟ ନାୟକ। ବିଶିଷ୍ଟ ବାଗ୍ମୀ, ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ର ଏଥିରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ ମୃତ୍ୟୁଞ୍ଜୟ ରଥ।
ଏଇ ଯେଉଁ ବହିଟି, ଏଇଟା ହେଉଛି, ୟାର ନାଁ ରଖାହେଇଛି କଥା ଅନେଶ୍ବତ। ବିଶେଷ କରି ମୋର ଯେଉଁ ପ୍ରଶାସନିକ ଜୀବନ, ସେଥିରେ ଯେଉଁ ଅନେକ ଅନୁଭୂତି ମୋତେ ସାମ୍ନା କରିବାକୁ ପଡ଼ିଛି ବିଭିନ୍ନ ପରିସ୍ଥିତିରେ, ସେ ତାକୁ ଗୋଟେ ସାହିତ୍ୟଧର୍ମୀ ଭାଷାରେ ତାକୁ ପ୍ରକାଶ କରାହେଇଛି। ଜଣେ ସରକାରୀ ଚାକିରିଆ ଭାବରେ ମୋର କିଛି ଅଛି କୋଡ଼୍ ଅଫ୍ କଣ୍ଡକ୍ଟ, ଯେଉଁ ମୁଁ ପ୍ରକାଶ କରିପାରିବି ନାହିଁ, ବା ବିଶେଷ କରି ଅନ୍ୟ କାହାର ଯେମିତି ଦୁଃଖ ଟିକେ ନ ହେବ, ଯେଉଁ କଥାରେ କହନ୍ତି ସତ୍ୟଂ ବ୍ରୁୟାତ୍ ପ୍ରିୟଂ ବ୍ରୁୟାତ୍ ମା ବ୍ରୁୟାତ୍ ସତ୍ୟମ ଅପ୍ରିୟମ, ଅପ୍ରିୟ ସତ୍ୟକୁ ଯେତେ କମ୍ କୁହାଯାଇପାରିବ ସେଇଆକୁ ଲକ୍ଷ୍ୟ କରିକି ମୁଁ କିଛି କଥା ଗୋପନରେ ରଖିଛି। ଯେହେତୁ ଶତକଡ଼ା 99 ଭାଗ କହିଦେଇଛି, ସେଇଥିପାଇଁ ୟାର ନାଁ ରଖିଛି କଥା ଅନେଶ୍ବତ।